ବିଜେଡିକୁ କେବେ ଓ କେମିତି ଆସିଲେ ସୁର ଭାଇ? କାଲିର ବିରୋଧୀ ଆଜି କିପରି ହେଲେ ବନ୍ଧୁ? ହାତ କାଟିବା ବଦଳରେ କେମିତି ବିଭୂତିଙ୍କ ହାତ ଧରିଲେ ସୁରେଶ ରାଉତରାୟ? କାହା ହାତକୁ ଯିବ ଜଟଣୀ ବିଧାନସଭା? କନଫ୍ୟୁଜ ଭିତରେ ଗୁମୁରି ଗୁମୁରି କାନ୍ଦୁଛି କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ସୁରଙ୍କ ଗଡ଼ରେ ନୂଆ ସମୀକରଣ। ବିଜେଡିରୁ ବିଭୂତି ବଳବନ୍ତରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନା ଓ କଂଗ୍ରେସରୁ ସନ୍ତୋଷ ଜେନାଙ୍କୁ ଟିକେଟ ମିଳିଛି। ଭେଟରାନ ସୁରଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହେବା ପରେ ଗୋଳିଆ ହୋଇଛି ଜଟଣୀ ରାଜନୀତି। ତାଙ୍କ ସମର୍ଥକ ବିଜେଡିରେ ମିଶିଥିବା ବେଳେ ବହୁ ପୁରୁଣା ନେତା କଂଗ୍ରେସରୁ ଟିକେଟ ଆଶାରେ ରହି ନିରାଶ ମଧ୍ୟ ହୋଇଛନ୍ତି। ବିଭୂତି ବଳବନ୍ତରାୟଙ୍କୁ ପୁଣି ରିପିଟ୍ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଭୂତି। ଅନ୍ୟପଟେ ଆଜି ବିଭୂତି ବଳବନ୍ତରାୟ ହଜାର ହଜାର କର୍ମୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବା ବେଳେ ପ୍ରଶାସନରେ ରହିଥିଲେ ସେଦିନର ବିରୋଧୀ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ, ଯାହାଙ୍କୁ ନେଇ ଅନେକ ଗୁଜବ ହୋଇଥିଲା। କିଏ କହୁଥିଲା ବିଜେଡିରେ ଅଛନ୍ତି କି ସୁର ଭାଇ, ଆଉ କିଏ ପୁଣି କହୁଥିଲେ ପୁଅ ପାଇଁ ଭୁଲିଗଲେ କି ଦଳ। ତେବେ ଏଭଳି ସ୍ଥଳେ କାହା ହାତକୁ ଯିବ ଜଟଣୀ ବିଧାନସଭା? କନଫ୍ୟୁଜ ଭିତରେ ଗୁମୁରି ଗୁମୁରି କାନ୍ଦୁଛି କଂଗ୍ରେସ। Bureau report, Rio news.